ଜାତିଗତ ଟିପ୍ପଣୀ ଦେବା ପଡ଼ିଲା ମହଙ୍ଗା। ଗିରଫ ହେଲେ କ୍ରିକେଟର ୟୁବରାଜ ସିଂହ। ଶନିବାର ହରିୟାଣା ପୋଲିସ ତାଙ୍କୁ ଗିରଫ କରିଥିଲା। ହେଲେ କିଛି ସମୟରେ ଏହି ପୂର୍ବତନ କ୍ରିକେଟର ଜାମିନ ପାଇଯାଇଥିଲେ। ଗତବର୍ଷ ଲକଡାଉନ ସମୟରେ ୟୁବରାଜ ସିଂହ ରୋହିତ ଶର୍ମାଙ୍କ ସହ ଇନଷ୍ଟାଗ୍ରାମରେ କଥା ହୋଇଥିଲେ। ଏହି ସମୟରେ ସେ କ୍ରିକେଟର ୟୁଜବେନ୍ଦ୍ର ଚାହଲଙ୍କ ଜାତିକୁ ନେଇ ଏକ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଆଉ ଏହି ଭିଡିଓଟି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ପରେ ୟୁବରାଜ ସିଂହଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ହରିୟାଣାର ହ୍ୟାନ୍ସି ପୋଲିସ ୟୁବରାଜଙ୍କୁ ଗିରଫ କରିବା ଖବର ଗୁପ୍ତ ରଖିଥିଲା। ଗିରଫ କରିବା ପରେ 3 ଘଣ୍ଟା ଧରି ଯୁବରାଜଙ୍କୁ ପୋଲିସ ପଚରାଉଚରା କରିଥିଲା। ଏହି ସମୟରେ କିନ୍ତୁ ୟୁବରାଜ ହାଇକୋର୍ଟରୁ ଜାମିନ ପାଇଯାଇଥିଲେ। ଜାତିଗତ ଟିପ୍ପଣୀ ଦେବା ପଡ଼ିଲା ମହଙ୍ଗା। ଗିରଫ ହେଲେ କ୍ରିକେଟର ୟୁବରାଜ ସିଂହ। ଶନିବାର ହରିୟାଣା ପୋଲିସ ତାଙ୍କୁ ଗିରଫ କରିଥିଲା। ହେଲେ କିଛି ସମୟରେ ଏହି ପୂର୍ବତନ କ୍ରିକେଟର ଜାମିନ ପାଇଯାଇଥିଲେ। ଗତବର୍ଷ ଲକଡାଉନ ସମୟରେ ୟୁବରାଜ ସିଂହ ରୋହିତ ଶର୍ମାଙ୍କ ସହ ଇନଷ୍ଟାଗ୍ରାମରେ କଥା ହୋଇଥିଲେ। ଏହି ସମୟରେ ସେ କ୍ରିକେଟର ୟୁଜବେନ୍ଦ୍ର ଚାହଲଙ୍କ ଜାତିକୁ ନେଇ ଏକ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଆଉ ଏହି ଭିଡିଓଟି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ପରେ ୟୁବରାଜ ସିଂହଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ହରିୟାଣାର ହ୍ୟାନ୍ସି ପୋଲିସ ୟୁବରାଜଙ୍କୁ ଗିରଫ କରିବା ଖବର ଗୁପ୍ତ ରଖିଥିଲା। ଗିରଫ କରିବା ପରେ 3 ଘଣ୍ଟା ଧରି ଯୁବରାଜଙ୍କୁ ପୋଲିସ ପଚରାଉଚରା କରିଥିଲା। ଏହି ସମୟରେ କିନ୍ତୁ ୟୁବରାଜ ହାଇକୋର୍ଟରୁ ଜାମିନ ପାଇଯାଇଥିଲେ।